ଚାଷୀ ମାରଣ ନୀତି ପାଇଁ କୋରେଇ ବିଜେପିର ସତ୍ୟାଗ୍ରହ। କୋରେଇ ବିଜେପି ତରଫରୁ କୋରେଇ ବ୍ଲକ କୃଷି କାର୍ଯ୍ୟାଳୟ ସମ୍ମୁଖରେ ବିଶ୍ୱଜିତ ନାୟକଙ୍କ ନେତୃତ୍ୱରେ ଚାଷୀମାନଙ୍କର ଅଭାବୀ ଧାନ ବିକ୍ରିକୁ ନେଇ ଏକ ସତ୍ୟାଗ୍ରହ ଆରମ୍ଭ ହୋଇଯାଇଛି। ଏହି ସତ୍ୟାଗ୍ରହ ପ୍ରମୋଦ କୁମାର ସାହୁଙ୍କ ଅଧ୍ୟକ୍ଷତାରେ ଆରମ୍ଭ କରାଯାଇଛି। ପ୍ରମୁଖ ଦାବିଗୁଡ଼ିକ ମଧ୍ୟରେ ତୁରନ୍ତ ମଣ୍ଡି ଖୋଲିବା ସହିତ ଚାଷୀଙ୍କୁ ବିନା ପାତର ଅନ୍ତରରେ ଟୋକନ ପ୍ରଦାନ କରିବା, ଚାଷୀଙ୍କୁ ଅଖା, ସୁତୁଲି ଓ ପରିବହନ ଖର୍ଚ୍ଚ ପ୍ରଦାନ କରିବା, ମାନ ନିର୍ଦ୍ଧାରଣ ଆଳରେ କଟନୀ ଛଟନୀ ବନ୍ଦ କରିବା, କୃଷି ପାଇଁ ବ୍ୟବହୃତ ହେଉଥିବା ବିଦ୍ୟୁତ ଶୁଳ୍କ ଛାଡ଼ କରିବା, ବ୍ଲକର ସମସ୍ତ ଚାଷୀଙ୍କୁ ପ୍ରଧାନମନ୍ତ୍ରୀ ଫସଲ ବୀମା ପ୍ରଦାନ କରିବା, ପ୍ରାକୃତିକ ଦୁର୍ବିପାକରେ ହୋଇଥିବା ଶସ୍ୟର ସଠିକ୍ କ୍ଷୟକ୍ଷତିର ଆକଳନ କରି ଶସ୍ୟ ବୀମା ପ୍ରଦାନ କରିବା ଆଦି ପ୍ରମୁଖ ଦାବିଗୁଡ଼ିକୁ ନେଇ ଆଜି ବ୍ଲକ ବିଜେପିର ଶହ ଶହ କର୍ମୀ ସତ୍ୟାଗ୍ରହରେ ବସିବା ସହ ଯୁବ ମୋର୍ଚ୍ଚାର ମଣ୍ଡଳ ସଂଯୋଜକ ବିକ୍ରମ ବିଶ୍ୱାସ ବ୍ଲକ ପ୍ରଶାସନର ଦୋଷ ଦୁର୍ବଳତା ଉପରେ ବର୍ଷିଥିଲେ। ଯଦି ଏହାକୁ ପ୍ରଶାସନ ପକ୍ଷରୁ ସଠିକ୍ ରୂପେ ପାଳନ କରାନଯାଏ, ଆଗାମୀ ଦିନରେ କୋରେଇ ବିଜେପି ଚାଷୀମାନଙ୍କର ହକ୍ ପାଇଁ ଆନ୍ଦୋଳନକୁ ଗାଁ ଗାଁରେ ପହଞ୍ଚାଇବ ବୋଲି କୋରେଇ ବିଜେପି ନେତା ବିଶ୍ୱଜିତ ନାୟକ ତାଙ୍କ ପ୍ରତିକ୍ରିୟାରେ କହିଛନ୍ତି।
ଦେଖନ୍ତୁ, କୋରେଇ ଏକ ଚାଷୀ ବହୁଳ କ୍ଷେତ୍ର। ଏଠାରେ କୋରେଇ ନିର୍ବାଚନ ମଣ୍ଡଳୀରେ ଥିବା ଜନସଂଖ୍ୟାର 90 ଭାଗରୁ ଉର୍ଦ୍ଧ୍ୱ ଲୋକ ଚାଷ ଉପରେ ଡିପେଣ୍ଡ କରନ୍ତି। ବର୍ତ୍ତମାନ ରାଜ୍ୟ ସରକାରଙ୍କର ଯେଉଁ ଚାଷ ଓ ଚାଷୀ ମାରଣ ନୀତି ଚାଲିଛି, ଚାଷୀ ଭାଇଟିଏ ବର୍ତ୍ତମାନ ଚାଷ କରି ମୁଣ୍ଡରେ ହାତ ଦେଇ ବସିଛି, ତାର ଅମଳ କରିଥିବା ଧାନକୁ ବିକ୍ରି କରିପାରୁନି। କଳାବଜାରୀ ବ୍ୟବସାୟୀ ଏବଂ ମିଲରମାନଙ୍କୁ 1300 1400 ଟଙ୍କାରେ ବିକିବାକୁ ବାଧ୍ୟ କରାଯାଉଛି ପ୍ରଶାସନ ଏବଂ ଶାସକ ଦଳର ନେତା ଏବଂ ପ୍ରଶାସନିକ ଅଧିକାରୀମାନଙ୍କ ଦ୍ୱାରା। ତାରି ବିରୁଦ୍ଧରେ ଏବଂ ଚାଷୀମାନଙ୍କର ବିଭିନ୍ନ 10 ଗୋଟି ଦାବି ନେଇକି ଆମେ ଆଜି ବସିଛୁ, ଧାରଣା ବସିଛୁ କୃଷି ଅଧିକାରୀଙ୍କ ଅଫିସ କାର୍ଯ୍ୟାଳୟ ସମ୍ମୁଖରେ। ଭାରତୀୟ ଜନତା ପାର୍ଟି ତରଫରୁ ଆପଣ ଯେଉଁ ଦାବି ଗୁଡ଼ିକ କହିଲେ, ସେଇ ଦାବି ଗୁଡ଼ିକ, ପ୍ରମୁଖ ଦାବି ଗୁଡ଼ିକ, 10ଟି ଦଫା ଦାବି ନେଇକି ଆମେ ଆଜି ଏଠି ବସିଛୁ ଏବଂ ରାଜ୍ୟ ସରକାରଙ୍କୁ ଚେତେଇ ଦେବାକୁ ଚାହୁଁଛୁ ଯେ ଚାଷୀମାନଙ୍କର, ଚାଷୀ ଭାଇମାନଙ୍କର ଯେଉଁ ମୌଳିକ ଅସୁବିଧା ଗୁଡ଼ିକ ଅଛି ତାକୁ ତୁରନ୍ତ ସମାଧାନ କରନ୍ତୁ। ଯେପରିକି ବର୍ତ୍ତମାନ ତୁରନ୍ତ ମଣ୍ଡି ଖୋଲାଯାଉ, ଗୋଟେ ଚାଷୀ ଦ୍ୱାରା ଉତ୍ପାଦିତ ସମସ୍ତ ଧାନକୁ କ୍ରୟ କରାଯାଉ ଉଚିତ ମୂଲ୍ୟରେ। କେନ୍ଦ୍ର ସରକାରଙ୍କ ଦ୍ୱାରା ଯେଉଁ ମୂଲ୍ୟ ଫିକ୍ସେସନ୍ ହେଇଛି 2185 ଟଙ୍କା, ସେଥିରେ ଚାଷୀଙ୍କର ଧାନ କ୍ରୟ କରାଯାଉ। ଏବଂ ଚାଷୀ ବର୍ତ୍ତମାନ ଆମେ ଦେଖିବାକୁ ପାଉଛନ୍ତି ଯେ ଧାନ ଅମଳ କରିସାରିଲା ପରେ ନିଜ ବାଡ଼ିରୁ, ନିଜ ଖଳାରୁ ଟ୍ରାକ୍ଟର ଯୋଗେ ଆଣିକି ମିଲ୍ରେ ଦେଉଛି। କିନ୍ତୁ ସରକାରଙ୍କର ପ୍ରାବଧାନ ଅନୁସାରେ ମିଲର ହୁଅନ୍ତୁ କିମ୍ବା କୌଣସି ସୋସାଇଟି ହୁଅନ୍ତୁ, RMC ହେଉ, ସେ ଚାଷୀମାନଙ୍କ ଖଳାରୁ, ଚାଷୀମାନଙ୍କ ଗାଁରୁ ଧାନ ଆଣିବା କଥା। ଆମେ ବର୍ତ୍ତମାନ ଦାବି କରୁଛୁ ଯେ ବର୍ତ୍ତମାନ ଯେଉଁ ଚାଷୀମାନେ ସେମାନେ ଅମଳ କରିଛନ୍ତି ଧାନକୁ, ତାଙ୍କ ଘର ପାଖରୁ, ତାଙ୍କ ଗାଁରୁ ଧାନ ପ୍ରକ୍ୟୁରମେଣ୍ଟ କରାଯାଉ। କଟନୀ ଛଟନୀ ନାଁରେ, ଯେଉଁ ଧାନର ମାନ ନିର୍ଦ୍ଧାରଣ ନାଁରେ ଯେଉଁ 10 କେଜି 12 କେଜି କଟନୀ ଛଟନୀ ଚାଲିଛି, ତାହାକୁ ତୁରନ୍ତ ବନ୍ଦ କରାଯାଉ। ଚାଷୀମାନଙ୍କୁ ଅଖା ସୁତୁଲିର ପଇସା ମଧ୍ୟ ମିଳୁ। ଏସବୁ ବିଭିନ୍ନ 10 ଗୋଟି ଦାବି ନେଇକି ଆମେ ଆଜି ଏଠି ଧାରଣାରେ ବସିଛୁ।
ଦେଖନ୍ତୁ, ରାଜ୍ୟରେ ଗୋଟେ 23 ବର୍ଷର ସ୍ଥିର ସରକାର ଚାଲିଛି, ଅହଙ୍କାର ରଖିଛି, ଡିଣ୍ଡିମ ପିଟୁଛି, କିନ୍ତୁ ଚାଷୀ ଓ ଚାଷର ଉନ୍ନତି କିମ୍ବା କୃଷକ ଏବଂ କୃଷକର ଉନ୍ନତି ପାଇଁ ଆନ୍ତରିକତା ନାହିଁ। ତାଙ୍କର ମାନିଫେଷ୍ଟୋ ରଖିଥିଲେ 100% ଜମିକୁ ସେ ଜଳସେଚିତ କରିବେ, କିନ୍ତୁ ଦୁର୍ଭାଗ୍ୟର କଥା ଆଜିକା ଡେଟ୍ରେ ମଧ୍ୟ 30% ଜମିରେ ଜଳସେଚନର ବ୍ୟବସ୍ଥା କରାଯାଇପାରି ନାହିଁ। ଧାନର ଅଭାବୀ ବିକ୍ରି ହେଉଛି, କୃଷକ ମୃତ୍ୟୁ କରୁଛି। ଏହାର ପ୍ରତିବାଦରେ ଭାରତୀୟ ଜନତା ପାର୍ଟି ଆଜି କୃଷି ଅଧିକାରୀଙ୍କ କାର୍ଯ୍ୟାଳୟ ସମ୍ମୁଖରେ ସତ୍ୟାଗ୍ରହ କରିଛି ଏବଂ ଆଗାମୀ ଦିନରେ ଏହାକୁ ବ୍ୟାପକ କରାଯିବ, ତଳସ୍ତରକୁ ନିଆଯିବ, ଗାଁ ଗଣ୍ଡାରେ ଶାସକ ଦଳ ବିରୋଧରେ ଚାଷୀର ହକ୍ର ଲଢ଼େଇ ଲଢ଼ାଯିବ। ଚେଇଁ ଶୋଇଥିବ ଯିଏ ତାକୁ ଉଠେଇବ କିଏ? ଏ ଲମ୍ବା ଦିନର ସରକାରର ଅଭିଜ୍ଞତା, ଅହଙ୍କାର ତାଙ୍କ ପାଖରେ ଅଛି। ନିଶ୍ଚିତ ଭାବରେ ଇଏ ସରକାର ଚେତିବେ, ଜାଗିବେ। ସାଧାରଣ କୃଷକର ଇଏ କଥା, ସାଧାରଣ ଓଡ଼ିଆଙ୍କ କଥା, ଓଡ଼ିଆଙ୍କର ହକ୍ ପାଇଁ ବିଜେପି ସବୁବେଳେ ଲଢ଼େଇ ଜାରି ରଖିଛି ଏବଂ ଆଗାମୀ ଦିନରେ ମଧ୍ୟ ଲଢ଼େଇ ଜାରି ରଖିବ।
ଓଡ଼ିଶା ସରକାର ଯେଉଁ ଡିଣ୍ଡିମ ପିଟୁଛନ୍ତି, ଆମେ କୃଷିର ଉନ୍ନତ କରୁଛୁ ଏବଂ କୃଷକର ଉନ୍ନତି କରୁଛୁ, କିନ୍ତୁ ବାସ୍ତବ କ୍ଷେତ୍ରରେ ସେ ତାଙ୍କର କୁମ୍ଭୀର କାନ୍ଦଣା। ତାର ପ୍ରତିବାଦରେ ଏଠି କୃଷିର ଉନ୍ନତି ହେଉନାହିଁ କି କୃଷକର ଉନ୍ନତି ହେଉନାହିଁ। କୃଷକ ଏଠି ଆତ୍ମହତ୍ୟା କରୁଛି, କୃଷି କ୍ଷେତ୍ର ଏଠି ପଡ଼ିଆ ପଡ଼ୁଛି, ବା ଧାନର ଅଭାବ ବିକ୍ରି କୁହନ୍ତୁ ବା ଅନ୍ୟାନ୍ୟ ଫସଲ ଅଭାବ ବିକ୍ରି ହେଉଛି। ଯାହାର ପ୍ରତିବାଦରେ ଆପଣ ଯେଉଁ ଗୋଟିଏ କଥା ବର୍ତ୍ତମାନ କହୁଥିଲେ ଯେ ଅଖା ସୁତୁଲି କତରୁ ଆରମ୍ଭ କରି ଯେଉଁଟାକୁ ଆମେ ଅଣଦେଖା କରୁଛନ୍ତି, ସେଥିରେ ହଜାର କୋଟି ଟଙ୍କାର ଦୁର୍ନୀତି ମଧ୍ୟ ସଂଗଠିତ ଦୁର୍ନୀତି ହେଉଛି, ପ୍ରାୟୋଜିତ ଦୁର୍ନୀତି। ସେଥିରେ ରାଜ୍ୟ ସରକାରଙ୍କର କର୍ମଚାରୀମାନେ ଅଛନ୍ତି, ଅସାଧୁ ବ୍ୟବସାୟୀ ଅଛନ୍ତି ଏବଂ ମିଲରମାନେ ଅଛନ୍ତି। ତେଣୁ ଯେଉଁଟା ଚାଷୀର ଲାଭ ପଇସାକୁ ସେମାନେ ଖାଉଛନ୍ତି, ତାରି ପ୍ରତିବାଦରେ ଆଜି କୋରେଇ ଭାରତୀୟ ଜନତା ପାର୍ଟି ପ୍ରତିବାଦ ସଭା କରିଛି, ସତ୍ୟାଗ୍ରହକୁ ଓହ୍ଲେଇଛି ଏବଂ ଏହା ଆଗାମୀ ଦିନରେ ମଧ୍ୟ ଜାରି ରହିବ ଯେ ପର୍ଯ୍ୟନ୍ତ ଏଥିରୁ ସରକାର ନିବୃତ୍ତ ନ ହୋଇଛନ୍ତି।
କୋରେଇରୁ ପ୍ରମୋଦ ପାତ୍ରଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।